ପ୍ରଧାନମନ୍ତ୍ରୀ ଜନ ଔଷଧି ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ଠାରେ ପ୍ରଧାନମନ୍ତ୍ରୀ ଜନ ଔଷଧି ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ପ୍ରଧାନମନ୍ତ୍ରୀ ଜନ ଔଷଧିରୁ ଜନସାଧାରଣଙ୍କ ପାଇଁ ଉନ୍ନତ ମାନର ଔଷଧ ମିଳୁଥିବାର ସୂଚନା ଦେଇଥିଲେ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସିଂଦେଓ।
ଲୋକମାନଙ୍କର ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରବାର ପାଇଁ ଆମେ ଏଇଟା ପାଳନ କରୁଛୁ, ଜନ ଔଷଧି କେନ୍ଦ୍ରକୁ ପପୁଲାରାଇଜ୍ କରବାର ପାଇଁ କି ଆମର ଭାରତ ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଇ ବହୁତ ବଡ଼ ଫେସିଲିଟି ଦେଇଛନ୍ ଗରିବ ଦୁଃଖୀ ମାନଙ୍କୁ। କାହିଁକି ଆପଣମାନେ ଜାଣିଛନ୍ କି ଗୋଟେ ଟର୍ମିନାଲ ଇଲନେସ୍ କି ସିରିୟସ୍ ଇଲନେସ୍ ଯଦି ଗୋଟେ ପରିବାରର ସଦସ୍ୟ ସଫର ଯଦି କରୁଛି ସେ ଟର୍ମିନାଲ ଇଲନେସ୍ରେ, ତ ପୁରା ଘରର ଆର୍ଥିକ ପରିସ୍ଥିତି ବିଗିଡ଼ି ଯାଉଛି। ତ ଇନେ ଏକ୍ସପେନ୍ସିଭ ମହଙ୍ଗା ମେଡିସିନକୁ, ଔଷଧକୁ ଘିନବାର ପାଇଁ ସବସିଡାଇଜ ରେଟ୍ରେ ଆପଣମାନେ ଔଷଧ ପାଇପାରିବେ। ଆଉ ଏଇଟା ଆମକୁ ପପୁଲାରାଇଜ କରବାର କଥା, ତାକି ଲୋକମାନେ ଜାଣିବେ ଏଇ ଜନ ଔଷଧି କେନ୍ଦ୍ର ବାବଦରେ। ପହଲା 7500, 7500 ଜନ ଔଷଧି କେନ୍ଦ୍ର ଥିଲା ପୂରେ ଦେଶରେ, ଏବେ 15,000 ତକ ଖୋଲିଛି କେନ୍ଦ୍ର ସରକାର। ପ୍ରତ୍ୟେକ ଜନ ଔଷଧି କେନ୍ଦ୍ର ଖୋଲବାର ପାଇଁ 5 ଟୁ 7 ଲକ୍ଷ କେନ୍ଦ୍ର ସରକାର ପେମେଣ୍ଟ କରୁଛି। ଦିବ୍ୟାଙ୍ଗ, ମହିଳା, ଅନୁସୂଚିତ ଜାତି, ଜନଜାତିର ଭାଇ ଭଉଣୀମାନଙ୍କୁ ପ୍ରେଫରେନ୍ସ କେନ୍ଦ୍ର ସରକାର ଦେଉଛି। ତ ଏଇଟା ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା ଆଉ ଆମକୁ ଫୁଲ୍ ୟୁଜ୍ କରବାର ଅଛି ଏ ବ୍ୟବସ୍ଥାର ୟୁଜ୍ ନେଇକରି। ଆଉ ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେବାକେ ପଡ଼ବା, କେନ୍ଦ୍ର ସରକାରକୁ ଧନ୍ୟବାଦ ଦେବାକେ ପଡ଼ବା, କାହିଁକି ଏଇଟା ଗୋଟେ ନଭେଲ ସ୍କିମ୍, ମୋଦି ସରକାର ଏଟାକେ ଆରମ୍ଭ କରିଛି। ତ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଅଛି ଆଜି ଜନ ଔଷଧି କେନ୍ଦ୍ରରେ ଆସିକରି ପ୍ରୋଗ୍ରାମ କରବାର।